ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟ୍। 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅନୁମୋଦିତ। ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ସୂଚନା। ସେପଟେ 4 ସପ୍ତାହ ପରେ ଶ୍ରୀମନ୍ଦିର ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ମୁହଁ ଖୋଲିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କହିଲେ, ଆନ୍ଧ୍ରକୁ ଛଡ଼ାଯିବନି ଇଞ୍ଚେ ବି ଜାଗା। ଦୀର୍ଘ 7 ଦିନ ହେବ ପଥର ପକାଇ ରାସ୍ତା ଅବରୋଧ ଯୋଗୁଁ ଚିନ୍ତାରେ ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟଫୋନ୍ ବଣ୍ଟନର କଲେ ଶୁଭାରମ୍ଭ। ଅନ୍ୟପଟେ ନକ୍ସଲମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଲେ ଆହ୍ୱାନ। ରାଜଧାନୀ ବାଘଛାଲ ଘଟଣାର ପର୍ଦ୍ଦାଫାଶ। ବାବୁଙ୍କ ପାଇଁ ଆଣିଥିବା କହିଲା ଅଭିଯୁକ୍ତ। ଘଟଣା ପଛରେ ରାକେଟ କାମ କରୁଥିବା ସନ୍ଦେହ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଲେଖାଶ୍ରୀଙ୍କ ବୟାନକୁ ନେଇ ତେଜିଲା ବିବାଦ। ଭାରତୀୟ ଭାଷା ଆପଣାନ୍ତୁ ଅଭିଯାନ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ ଓ ବିଜେଡି। ସେପଟେ ଟ୍ୱିଟ୍ କରି ସମାଲୋଚନା କଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। 20ରେ ବିଧାନସଭା ଶୀତ ଅଧିବେଶନ। ଆଜିଠାରୁ ବିଧାୟକ, ମନ୍ତ୍ରୀ, ସାମ୍ବାଦିକଙ୍କ କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭଧାରୀଙ୍କୁ ବିଧାନସଭା ପ୍ରବେଶ ଅନୁମତି। ଦିନକୁ ଦୁଇଥର ହେବ ଗୃହ ବିଶୋଧନ। ଦିଲ୍ଲୀରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ରାଜଧାନୀରେ ଥିଲା ବଡ଼ ଧରଣର ଆକ୍ରମଣ ଯୋଜନା। ଟାର୍ଗେଟରେ ଥିଲେ ଅନେକ ଭିଆଇପି। ରାଜ୍ୟରେ ଦିନକରେ 644 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,10,052। ଦିନକରେ 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 29,163 ପଜିଟିଭ, 449 ମୃତ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।